ଏବେ ଯାଅ, ବଡ଼ମାନଙ୍କର ଆଶୀର୍ବାଦ ନିଅ। ଝିଅ, ବରକନ୍ୟାଙ୍କର ମଥାରୁ ମୁକୁଟ ଗଇଁଠାଳ ବାହାରି କରିଦିଅ।
ହେ ଭଗବାନ, ଏ ଦି ଜଣ ବୋଧେ ଏଇଆଡ଼କୁ ଆସୁଛନ୍ତି। ମୁଁ ଏବେ କ'ଣ କରିବି? ଏ ଦି ଜଣଙ୍କୁ ମୁଁ କ'ଣ କହିକି ଆଡ଼େଇ ଦେବି?
ମୁଁ ମାନୁଛି ତମ ଗର୍ଭରୁ ମୁଁ ଜନ୍ମ ନେଇନି, କିନ୍ତୁ ମୁଁ ତମରି କୋଳରେ ବଢ଼ିଛି। ବହୁତ ସ୍ନେହ ଆଦରରେ ବଢ଼େଇଛ। ରୁଦ୍ର ମଧୁ ମୋ ଭିତରେ କିଛି ବି ଫରକ କରିନ। ବଡ଼ ମାମା, ତମ ବିନା ବାହାଘର ହେଇଯିବ, କିନ୍ତୁ ସମ୍ପୂର୍ଣ୍ଣ ହେଇପାରିବନି। ମୁଁ ଜାଣିଛି ବଡ଼ ମାମା, ତମେ ଏଇଠି ସବୁ ଦେଖିଛ, ହେଲେ ଆଶୀର୍ବାଦ ତ ଟିକେ ଦିଅ।
ଦୁନିଆ ନାଟ ଚାଲିଛି ଏଠି।
ତମ ଆଖିରେ ଲୁହ ଅଛି, ମୁଁ ତାକୁ ଅନୁଭବ କରିପାରୁଛି। ତମ କଷ୍ଟ ମୁଁ ଦେଖିପାରୁଛି। ଯେମିତି ମୁଁ ପିଲାବେଳେ ଝୁଣ୍ଟି ପଡ଼ିଲେ ତମେ ମୋ କଷ୍ଟକୁ ଅନୁଭବ କରୁଥିଲ, ମୋ ଦେହରୁ ଧୂଳି ଝାଡ଼ି ଦେଇ ମୋତେ କୋଳକୁ ନେଇ ପଚାରୁଥିଲ, ତୋର କିଛି ହେଇନି ତ? ବଡ଼ ମାମା, ତମ ଆଶୀର୍ବାଦର କାଣିଚେ କାଣିଚେ ମୋତେ କ'ଣ ଦବନି?
ମମ୍, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? କିଛି ତ କୁହନ୍ତୁ। କ'ଣ ଇଏ ବକି ଯାଉଛନ୍ତି ଆଉ ଆପଣ ଶୁଣି ଯାଉଛନ୍ତି? କିଛି ତ କୁହନ୍ତୁ। ମମ୍, ଆପଣ ଚୁପ୍ କାହିଁକି ଅଛନ୍ତି? ପ୍ଲିଜ କିଛି ତ କୁହନ୍ତୁ।
ମୁଁ ଜାଣେ ବଡ଼ ମାମା, ତମେ ମୋ ଉପରେ ରୁଷିଛ, ଆଉ ମୁଁ ଜାଣିଛି କଥା। ଯେବେ ମୁଁ ତମ କୋଳରେ ମୋ ମଥାକୁ ରଖିଛି, ତମେ ଏ ରାଗ ରୁଷା ସବୁ ଭୁଲିଯାଅ।
ମମ୍, ଆପଣ ଚୁପ୍ କାହିଁକି ଅଛନ୍ତି? କିଛି ତ କୁହନ୍ତୁ।
ସେଇଠି ରହ ଅନୁରାଗ।
ଗାର ଡେଇଁବାକୁ ଚେଷ୍ଟା କରନି, ତମେ ଦି ଜଣ ଏପଟକୁ ଆସିପାରିବନି। ସୀମାରେଖା ଡେଇଁବା ପାଇଁ ଚେଷ୍ଟା ବି କରିବୁନି।
ଆଉ ଶୁଣ, ତମେ ମାନେ ଯଦି ଏପଟକୁ ପାଦ ରଖ, ତାହେଲେ ଆମେ ବି ଆମ ଭଦ୍ରାମୀର ସୀମା ଭୁଲିଯିବୁ, ଏତିକି ମନେ ରଖିଥାଅ।
ଅପା, ଆମେ ଆଉ କିଛି ନୁହଁ, କେବଳ ଆଶୀର୍ବାଦ ପାଇଁ ଆସିଛୁ।
ହଁ ଭାଉଜ, ଆମେ ତାପରେ ଚାଲିଯିବୁ।
ଏଇ, ତତେ ମୁଁ ଅପା ଡାକିବାକୁ ମନା କରିଥିଲି ନା? ଏ ଶବ୍ଦ ତୁ ପାଟିରେ ଧରିବାକୁ ତୋର ସାହସ କେମିତି ହେଲା? ତତେ ଆଶୀର୍ବାଦ ଫାଶୀର୍ବାଦ କିଛି ବି ମିଳିବନି, ଯା ଏଠୁ।
ତମକୁ ଅପା ଡାକିବାର ସାହସ ମତେ ମୋ ପରମ୍ପରା ଦେଇଛି। ତମ ଦିଅରଙ୍କ ସହିତ ମୋ ବାହାଘର ସରିଛି। ତମେ ମାନ କି ନ ମାନ, ତମେ ଚାହଁ କି ନ ଚାହଁ, ମୁଁ ହେଉଛି ତମ ସାନ ଯା। ତମେ ନିଜେ କୁହ, ମୁଁ ତମକୁ ଅପା ନ ଡାକି ଆଉ କ'ଣ ଡାକିବି?
ଏଇ, ମୁଁ ତତେ ମନା କଲି ନା?
ତମେ ମତେ ଅପା ଡାକିବାକୁ ମନା କରି ଏ ଘରର ପରମ୍ପରାକୁ ବିରୋଧ କରୁଛ।
ଏ ଶୁଣ, ମତେ ପରମ୍ପରା ଶିଖାନି। ହଁ, ତୁ ଏ ଘରେ ଯାହା କରିଛୁ ଏ କଥା ସମସ୍ତଙ୍କୁ ଜଣା। ତୁ କ'ଣ ମୋ ଯା ହେବାକୁ ଯୋଗ୍ୟା? ନିଜ ମନକୁ ପଚାର ଆଉ ଏଠୁ ଫେରିଯା।
ଅପା, ମୋ ଯୋଗ୍ୟତା ବିଷୟରେ ମୋ ସ୍ୱାମୀ ଜାଣନ୍ତି, ସେଇଥିପାଇଁ ତ ସେ ମୋ ହାତ ଧରିଛନ୍ତି। ଯେମିତି ତମ ଯୋଗ୍ୟତା ବାବଦରେ ବଡ଼ ଭାଇ ଜାଣି ତମ ହାତ ଧରିଛନ୍ତି। ତମେ ଘରକୁ ଆସିବା ପରେ କେହି କେବେ ତମ ଯୋଗ୍ୟତା ବାବଦରେ ପ୍ରଶ୍ନ କରିଛନ୍ତି? ସମସ୍ତେ ତମକୁ ଏ ଘରର ବଡ଼ ବୋହୂ ବୋଲି ମାନି ନେଇଛନ୍ତି। ଠିକ୍ ସେମିତି ତମକୁ ବି ମାନି ନେବାକୁ ପଡ଼ିବ। ମୁଁ ତମ ଯା, ତମ ସାନ ଯା, ଆଉ ତମ ପାଦ ଛୁଇଁବା ହେଉଛି ମୋର କର୍ତ୍ତବ୍ୟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।